ପ୍ଲିଜ୍ ନବବାବୁ, ଏ ଜେଲ୍ ଭିତରେ ମୋତେ ଆଉ ଡରାଅନି, ମୋତେ ଭାରି ଡର ଲାଗୁଛି। ପ୍ଲିଜ୍ ମୋତେ ତମେ କ୍ଷମା କରିଦିଅ ନବବାବୁ, ଆଉ ଭୂତ ହୋଇ ମୋତେ ଆଉ ଡରାଅନି। ଏ ଜେଲ୍ ଭାରି ଅନ୍ଧାର ହୋଇଛି, ମୁଁ ସେଇ ଅନ୍ଧାର କୋଠରୀ ଭିତରେ ମୁଁ ଏକୁଟିଆ ମଣିଷ ରହୁଛି। ତମେ ଯଦି ଏମିତି ମୋତେ ଡରେଇବ ତାହେଲେ କେତେବେଳେ ମୋର ହାର୍ଟ ଫେଲ୍ ହେଇଯିବ, ମୁଁ ମରିଯିବି। ପ୍ଲିଜ୍ ନବବାବୁ, ଥରୁଟିଏ ମୋତେ କ୍ଷମା କରିଦିଅ। ଏଇ ଦେଖ, ମୁଁ କାନ ଧରୁଛି, ମୋ ଗାଲକୁ ମୁଁ ଚାପୁଡ଼ା ମାରୁଛି, ତମ ଗୋଡ଼ ଧରୁଛି ଆଉ କହୁଛି ଏମିତି ଭୁଲ କେବେ ହବନି। ଯେତେ ହେଲେ ବି ମୁଁ ଗୋଟେ ମଣିଷ, ମୋର ବି ଗୋଟେ ମନ ଅଛି। ମୁଁ ସିନା ତମକୁ ମାରିଦେଇଛି, ହେଲେ ମରଣକୁ ମୋର ଭାରି ଭୟ। ଏତେ ଶୀଘ୍ର ମୁଁ ମରିବାକୁ ଚାହୁଁନି, ହେଲେ ତମେ ଯେମିତି ମୋତେ ଡରଉଛ ଲାଗୁଛି ମୁଁ ଏବେ ମରିଯିବି। ମୁଁ ଆଉ କ'ଣ ବା କରିପାରିଥାନ୍ତି? ମଣିଷ ମାତ୍ରକେ ତ ଲୋଭ, ମଣିଷ ମାନେ ହିଁ ତ ବଡ଼ ବଡ଼ ଇଚ୍ଛା, ବଡ଼ ବଡ଼ ସ୍ୱପ୍ନ। ମୋ ଜୀବନରେ ବି ମୁଁ ଅନେକ ସ୍ୱପ୍ନ ଦେଖିଥିଲି। ମୁଁ ଦିନେ ବଡ଼ ପୋଲିସ ଅଫିସର ହେବି, ମୋର ବି ଭାରି ଇଚ୍ଛା ଥିଲା। ମୋତେ ବି ଅନ୍ୟ ପୋଲିସମାନେ ସାଲୁଟ୍ ମାରିବେ, ମୋ ସ୍ତ୍ରୀ ଆଉ ମୋ ପୁଅର ଇଜ୍ଜତ ବି ବଢ଼ିଯିବ, ମୋ ଘରର ସମ୍ମାନ ବି ବଢ଼ିବ। ସେଥିପାଇଁ ମୋର ପ୍ରମୋସନ୍ କରିଦେବାକୁ ତମକୁ ମୁଁ ଅନୁରୋଧ କରିଥିଲି ଆଉ ଭାବିଥିଲି ତମେ ମୋର ପ୍ରମୋସନ୍ କରିଦେବ, କାହିଁକି ନା ତମେ ଥିଲ ରାଜ୍ୟର ଜଣେ କ୍ୟାବିନେଟ୍ ମନ୍ତ୍ରୀ, ବହୁତ ପ୍ରଭାବଶାଳୀ, ଆଉ ତମେ ବି ବହୁତ ଧନୀ ଥିଲ, ଟଙ୍କାରେ ବି ଆଉ ମନରେ ବି। ଯିଏ ଯେତେବେଳେ ଯାହା ମାଗୁଥିଲା ତମେ ଦେଇ ଦେଉଥିଲ। କାହାକୁ ଟଙ୍କା ଦେଉଥିଲ ତ କାହାକୁ ଗାଡ଼ି, କାହାକୁ ଘର ଦେଉଥିଲ ତ କାହାକୁ ଚାକିରି। ସେଥିପାଇଁ ଭାବିଥିଲି ମୋ କଥା ବି ତମେ ରଖିବ, ମୋର ପ୍ରମୋସନ୍ ବି କରିବ। କିନ୍ତୁ ତମେ ମୋ କଥା ଜମା ରଖିଲନି। ମୋ ମନଟା ଭାଙ୍ଗିଗଲା, ମୋ ସ୍ୱପ୍ନ ଅଧାରେ ରହିଗଲା। ମୁଁ ଆଉ ମୋ ସ୍ୱପ୍ନ ଭାଙ୍ଗିଯିବାରୁ ମୋ ରାଗ ବଢ଼ିଗଲା। ତମ ପାଇଁ ମୋ ମନରେ ପ୍ରତିଶୋଧର ନିଆଁ ଜଳିଲା। ସେବେଠାରୁ ମୋର କେବଳ ଗୋଟିଏ ଲକ୍ଷ୍ୟ ରହିଲା, କେମିତି ତୁମଠାରୁ ମୁଁ ପ୍ରତିଶୋଧ ନେବି। ଆଉ ତାପରେ ମୁଁ ସେଇ ସୁଯୋଗ ଖୋଜି ବୁଲିଲି, ତମକୁ ମାରିବା ପାଇଁ ପ୍ଲାନ୍ ମଧ୍ୟ କଲି, ତମ ଯିବା ଆସିବା ବାଟକୁ ମୁଁ ନଜର କଲି। ଆଉ ସେଇଦିନ ମୋତେ ସୁଯୋଗ ମିଳିଗଲା। ସେଇ ଟ୍ରାଫିକ୍ ପାଖରେ ଡ୍ୟୁଟି କରୁଥିବା ବେଳେ ତମ କାର୍ ଆସି ଲାଗିଲା। ତମକୁ ଅତି ପାଖରୁ ଦେଖି ମୋ ରାଗ ଆହୁରି ବଢ଼ିଗଲା। ମୁଁ ନିଜକୁ କଣ୍ଟ୍ରୋଲ କରିପାରିଲିନି। ଆଉ ଯୋଗକୁ ହାତରେ ମୋର ବନ୍ଧୁକଟା ବି ଥିଲା। କେତେବେଳେ ତମକୁ ମୁଁ ଗୁଳି କରିଦେଲି ମୁଁ ନିଜେ ବି ଜାଣିନି। ଜାଣିବା ବେଳକୁ ଆଉ କିଛି ବାକି ବି ନଥିଲା। ମୋ ବନ୍ଧୁକର ଗୁଳି ତମ ଛାତିକୁ ଭେଦି ସାରିଥିଲା। ମୁହୂର୍ତ୍ତରେ ସବୁକିଛି ଏପଟ ସେପଟ ହୋଇଗଲା। ଏ ଲୋକମାନେ ତମକୁ ମେଡିକାଲ ନେଇଗଲେ ଆଉ ମତେ ମାଡ଼ ମାରିଲେ, ମୋ ବନ୍ଧୁକ ଛଡ଼େଇ ନେଲେ। ଆଉ ସେଇଦିନ ରାତିରେ ଖବର ଆସିଲା ତମେ କୁଆଡ଼େ ମରିଯାଇଛ। ମୁଁ ମାନୁଛି ମୋର ଭୁଲ ହେଇଛି, ପ୍ଲିଜ୍ ମତେ କ୍ଷମା କରିଦିଅ। ଏ ଜେଲରେ ମତେ ଆଉ ଡରାଅନି, ମତେ ଭାରି ଭୟ ଲାଗୁଛି। ପ୍ଲିଜ୍ ନବବାବୁ, ଭୂତ ହୋଇ ମତେ ଆଉ ଡରାଅନି। ହଁ ଦର୍ଶକ ବନ୍ଧୁ, ଜେଲରେ ରହିଛି ନବ ଦାସଙ୍କ ହତ୍ୟାକାରୀ ଗୋପାଳ ଦାସ। ଆଉ ଜେଲରେ ଥାଇ ସେ କୁଆଡ଼େ ଡରି ଯାଉଛି। ନବ ଦାସଙ୍କ ଆତ୍ମା ତାଙ୍କୁ ଡରାଉଥିବାର ଆଲୋଚନା କରୁଛନ୍ତି ଲୋକେ। ନବ ଦାସକୁ ହତ୍ୟା କରିଥିବାରୁ ମନରୁ ତାର ଭୟ ବି କମିନି। ତେବେ ଏହାରି ଭିତରେ ତାକୁ ଝାରସୁଗୁଡ଼ା ଜେଲରୁ ଚୌଦ୍ୱାର ଜେଲକୁ ଅଣା ମଧ୍ୟ ଯାଉଛି। ସେଠାରେ ତାର ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି ବୋଲି ସାଧାରଣ ବର୍ଗରେ ଚର୍ଚ୍ଚା ଜୋର ଧରିଛି। Bureau report, Durbarta digital live.
Mobile phone ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ TSG Gurukul, Gothapatna, Bhubaneswar.